ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଧର୍ମଶାଳା ଷ୍ଟାଡିୟମରେ ଆଜି କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ, ରାମକୋ କମ୍ପାନୀ, ଅଂଶୁମାନ ମେମୋରିଆଲ ଆନୁକୂଲ୍ୟରେ ପ୍ରତିଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯାଇ ନୂତନ ଭାବେ ଆରମ୍ଭ ହେବାକୁ ଯାଉଥିବା ସ୍ପୋର୍ଟସ ହଷ୍ଟେଲରେ ରଖି ଉନ୍ନତମାନର ଶିକ୍ଷା ଦିଆଯିବ। ଏହି ଅଞ୍ଚଳ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ଜଗତରେ ଆଗକୁ ନେବ। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ପାଇଁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଅଞ୍ଚଳବାସୀ ଅନେକ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଥିଲେ।
ଏବଂ ସାମ୍ବାଦିକ ବନ୍ଧୁଗଣ ଏବଂ ତତ୍ସହିତ।
ମାନେ କେତେ ଉତ୍ସାହିତ ହେବେ, କେତେ ଉପକୃତ ହେବେ?
ଆପଣ ଦେଖନ୍ତୁ, ଆମର ଯେଉଁ ଅନରେବୁଲ୍ MLA sir ଅଛନ୍ତି, ତାଙ୍କର ଯେଉଁ ସ୍ୱପ୍ନ ଅଛି, ଯାହା ଆମ ସରକାରଙ୍କର ବି ସ୍ୱପ୍ନ, ପଲ୍ଲୀରୁ ଦିଲ୍ଲୀ। ଆପଣ ଦେଖୁଥିବେ, ଆଗରୁ କେବଳ ବମ୍ବେ, ଦିଲ୍ଲୀ ଏଠୁ ସବୁ ଆସୁଥିଲେ, ଖେଳାଳି ଆସୁଥିଲେ। ବର୍ତ୍ତମାନ ଆମର ଗାଁ ଗଣ୍ଡାରୁ ବି ପିଲା ଯାଇକି ଭଲ ରେଜଲ୍ଟ କରୁଛନ୍ତି, ଆନ୍ତର୍ଜାତିକ ଖେଳ ଖେଳୁଛନ୍ତି। ସେଇ ଅନୁସାରେ MLA ସାର୍ଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଆମର ଧର୍ମଶାଳାର ଗାଁ ଗଣ୍ଡାରୁ ଯେଉଁ ପିଲା ଆସିବେ, ସେମାନେ ଏଇଠି ଟ୍ରେନିଂ ନେବେ, ଟ୍ରେନିଂ ନେଇ ସେମାନେ ଆନ୍ତର୍ଜାତିକ ସ୍ତରରେ ଖ୍ୟାତ ନାଁ ଅର୍ଜନ କରିବେ। ସେଥିପାଇଁକି ଆମର ଆଶା ବି ଏବଂ ଭରସା ଅଛି।
ଠିକ୍ ଅଛି।
ମିନତୀ ସାହୁ, ସମାଜସେବୀ, ଧର୍ମଶାଳା।
ଏ ଯେଉଁ ଆଜି ଯେଉଁ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମଟି ଆୟୋଜନ ହେଲା, ଏହାଦ୍ୱାରା ଗ୍ରାମାଞ୍ଚଳର କ୍ରୀଡ଼ାବିତମାନେ କେତେ ଉତ୍ସାହିତ ହେବେ, କେତେ ଉପକୃତ ହେବେ?
ସେ କଥା ମୋତେ ପଚାରିଲେ ମୁଁ କହିବି ସେମାନେ 100% ଉତ୍ସାହିତ ନିଶ୍ଚିତ ହେବେ।
ଆଉ ଟିକେ କହିବେ ନା ଧାଡ଼ିଏ କହି ବସି ପଡ଼ିବେ?
କାରଣ ପ୍ରକୃତରେ ଏଇଟା ଗୋଟେ ରୁରାଲ୍ ଏରିଆ କହିଲେ ବି ଭୁଲ ହେବନି। ଏଭଳିଆ ସ୍କୋପ୍ ମିଳିବା ବହୁତ କଷ୍ଟ। ଯାହା ହଉ, ଧନ୍ୟବାଦ ଦେବି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ, ଯେଉଁଭଳିଆ ପ୍ରଚେଷ୍ଟା କରିଛନ୍ତି। କାରଣ ବଡ଼ର ମଲ୍ଲି ବଣରେ ଝଡ଼ି ପଡ଼େ, ତାର ବାସ୍ନା ବିଚ୍ଛୁରିତ ହେଇପାରେନି। ତେଣୁ ଆଜି ସେ ପ୍ରୟାସ ଜାରି ରଖିଛନ୍ତି। ଯେଉଁ ଖେଳାଳିମାନେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣଟି ବିକଶିତ ହେବ, କେଉଁଠି ନା କେଉଁଠି ସେ ଧର୍ମଶାଳାର ନାଁ ରଖିପାରିବେ ବୋଲି ଆଶା କରୁଛୁ।
ଏ ସବୁ କୋଉଠୁ ଆସିଛ?
ପରଶୁରାମ ଗାହାଣ। ଯାଜପୁର।
ଏଇ ଯେଉଁ ଗ୍ରାମାଞ୍ଚଳରେ ଏଇ ଯେଉଁ ଆଜି କ୍ରୀଡ଼ା
ଉତ୍ସାହିତ ସମସ୍ତଙ୍କୁ କରିବା ଉଚିତ, କାରଣ ବହୁତ ଦୂରରୁ ପିଲାମାନେ ଆସିଛନ୍ତି ଖେଳିବାକୁ। ହାର ଜିତ ତ ଖେଳର ମାନେ ନୁହଁ, ଏତେ ପିଲାଙ୍କ ସାଙ୍ଗରେ ମିଶିବା, ଆଥଲେଟ୍ମାନଙ୍କ ସାଙ୍ଗରେ ମିଶିକି ଖେଳିବା, ଏଇଟା ହିଁ ବଡ଼ କଥା। ସେଥିପାଇଁ ଆମେ ବହୁତ ଦୂରରୁ ଆସିଛୁ ଖେଳିବାକୁ। ସବୁ ପିଲାମାନଙ୍କ ସାଙ୍ଗରେ ମିଶିକି ଖେଳିଲେ ଗୋଟେ ଭଲ ଲାଗିବ। ଯେତେ ହେଲେ ବି ସବୁ ପିଲାମାନେ ମିଶିକି ଖେଳିଲେ ଗୋଟେ ସବୁ ପିଲାମାନଙ୍କ ମନରେ ଆଗ୍ରହ ଉତ୍ସାହ ଆସିବ, ଯାହାଫଳରେ କି
କ୍ୟାରିୟର ତିଆରି କରିବା ସୁଯୋଗ ମିଳିବ କି ନାହିଁ?
ମିଳିବ। ଏମିତି ପିଲାମାନେ ଛୋଟରୁ ବଡ଼ ଖେଳି ଖେଳି ଧୀରେ ଧୀରେ ସେମାନଙ୍କ ମନରେ ଆଗ୍ରହ ରଖି ରଖି ଖେଳି ଖେଳି ଗଲେ ଭଲ ହେବ। ସେମାନେ ଅଧିକ ଉଚ୍ଚରୁ ଆଜି ନୀଚରୁ ଉଚ୍ଚକୁ ବି ଖେଳି ଖେଳି ଯାଇପାରିବେ।
ଠିକ୍ ଅଛି।
ମୋ ନାଁ ପ୍ରୀତି ପ୍ରାଞ୍ଜଳ ସାହୁ। ମୁଁ ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ, ଦୌଲତପୁର।
ଏଇ ଯେଉଁ ପ୍ରତିଯୋଗିତା,
ମୋତେ ବହୁତ ଖୁସି ଲାଗୁଛି।
କ'ଣ ଆ ଦ୍ୱାରା ବିକାଶ ହେବ କ୍ରୀଡ଼ାବିତମାନଙ୍କର?
ମାନେ ନିଜ କ୍ୟାରିୟରକୁ ଆମେ ଆଗକୁ ନେଇପାରିବା ଆଉ ଦେଶ ବିଦେଶ ଯେମିତି ଦୂତି ଚାନ୍ଦ ଯେଉଁ ଏଇ ଧର୍ମଶାଳା ଇଏରୁ ସେ ଖେଳି କେତେ ମାନେ ଆନ୍ତର୍ଜାତିକ ଇଏରେ ଖେଳୁଛନ୍ତି, ସେମିତି ଆମେ ଆମ ନିଜ କ୍ୟାରିୟରଟାକୁ ବି ଗଢ଼ିପାରିବା ଆଥଲେଟିକ୍।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ଶରତ କୁମାର ସିଂ, ନ୍ୟୁଜ୍ ଓଡିଶା 65।